ସାଙ୍ଗମାନେ, ପୂଜା ପର୍ବ ତ ପାଖେଇ ଆସିଲାଣି। ସମସ୍ତଙ୍କ ଘରେ ଏବେ ଖାଲି ସବୁବେଳେ ଖାଲି ମିଠା ମିଠା କରିକି ଘରେ ତ ଥୁଆ ହେଇଥାଏ। କିନ୍ତୁ ଦୋକାନରୁ କିଣିବା ଅପେକ୍ଷା ଘରେ ତିଆରି କରିବା, ସେଇଟା ବି ପୁରା ହେଲ୍ଦି, ପୁରା ଦେହକୁ ବି ବହୁତ ବଢ଼ିଆ। ତାପରେ କମ୍ ଜିନିଷରେ, ଆମ ଘର ଥିବା ଜିନିଷରେ ହିଁ ମିଠାଟାକୁ ତିଆରି କରିବା। ତ ଚାଲନ୍ତୁ ତିଆରି କରିବା। ପ୍ରଥମେ ବସେଇ ନେବେ କଢ଼େଇ। କଢ଼େଇରେ ଗୋଟେ 5ରୁ 6 ଚାମଚ ଖଣ୍ଡେ ଆମର ଦେଶୀ ଗୁଆ ଘିଅ ଆ ଦେହରେ ପକାଇ ନେବା। ତ ମନେ କରିକି ଦେଶୀ ଗୁଆ ଘିଅ ୟୁଜ୍ କରିବେ, ନହେଲେ ଡାଲଡା ଘିଅ ବି ଏଇଠି ୟୁଜ୍ କରିପାରିବେ। ତ ମୁଁ ଘିଅଟାକୁ ଟିକେ ନାକୁ ଗରମ ହେଇଗଲାଣି, ତ ତା ଦେହରେ ମୁଁ ପକାଇ ନେଉଛି ଅଟା। ଏଇଟା ଆମର ଯେଉଁ ରୁଟି କରନ୍ତି, ତ ସେଇ ଅଟା। ତ ମୁଁ ଏଇଥିରୁ ଗୋଟେ କପ୍ ଖଣ୍ଡେ ଆମର ଅଟା ମୁଁ ନେଇଯାଇଛି। ଏ ଘିଅ ଦେହରେ ତା ଦେହରେ ପକାଇ ନେବା। ପକାଇକି ଆକୁ ଭଲସେ ଆମେ 5ରୁ 10 ମିନିଟ୍ ଏଇ ଅଟାଟାକୁ ପୁରା ଆକୁ ଭଲସେ ଗୋଳେଇକି ହିଁ ରହିବା। ଏଇଟା ପୁରା ଧଳା ଦେଖାଯାଉଛି ନା? ପୁରା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଅଟାଟାକୁ ଭଲସେ ଫ୍ରାଏ କରିବା। ହାତ ଟୋଟାଲ୍ ବନ୍ଦ କରିବେନି, ଖାଲି ଗୋଳେଇକି ହିଁ ରହିବେ। ଯଦି ବନ୍ଦ କରିଦେଲେ ତ ତଳେ ସବୁ ଲାଖିଯିବ, ପୋଡ଼ିଯିବ, ମିଠାଟା ପୁରା ନଷ୍ଟ ହେଇଯିବ। ତ ସେଇଥିପାଇଁ ନ ପୋଡ଼ିଲା ପରି ଦେଖିକି ଅଟାଟାକୁ ନିହାତି ଗୋଳଉଥିବେ। ତ ଏପଟ ସେପଟ ଏପଟ ସେପଟ କରିକି ଭଲସେ ଅଟାଟାକୁ ଭଲସେ ଗୋଳେଇବେ। ତାପରେ ଦେଖିପାରୁଥିବେ, ଏମିତି ସବୁ ଆମର ଯେଉଁ ଗୋଳା ଗୋଟା ଗୋଟା ହେଇଯାଇଛି ନା, ଚେକା ଚେକା, ତ ସେ ଚେକା ଚେକା ଗୁଡ଼ାକ ପିତିପାତିଆ ସାହାଯ୍ୟରେ ଏଗୁଡ଼ାକ ସବୁ ଗୁଣ୍ଡ କରିଦେଉଥିବେ। ମୁଁ ଯେମିତି ଗୁଣ୍ଡ କରିଦେଉଛି, ଦେଖିପାରୁଥିବେ ନା ସାଙ୍ଗମାନେ? ତ ସେମିତି ଗୁଣ୍ଡ କରିଦେବେ। ଏଇ ମିଠାଟା ଥରେ ତିଆରି କରିକି ୟାକୁ ଫ୍ରିଜରେ ଷ୍ଟୋର୍ କରିକି ଆପଣମାନେ 5ରୁ 6 ଦିନ ଯାକ ଖାଇପାରିବେ। ତ ପୂଜା ପର୍ବ ବି ଆସିଗଲାଣି ନା, ତ ସବୁବେଳେ ମିଠା ମିଠା ବାହାରୁ ନ କିଣିକି ଏମିତି ଘରେ ବି ତିଆରି କରିକି ଖାଇଲେ ବି ବହୁତ ଭଲ। ତ ଘରେ ତିଆରି ମିଠାଟା ବି ଦେହ ପାଇଁ ବି ବହୁତ ଭଲ, ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ପୁରା ଦୋକାନରୁ ଆଣିଛନ୍ତି ଯେମିତି, ସେଇ ଟେଷ୍ଟଟା ପୁରା ପଳେଇ ଆସିବ। ୟାକୁ ହାଲୁଆ ପରି ତିଆରି କରିକି, ମିଠାଟାକୁ ତିଆରି କରିକି ରଖନ୍ତୁ, ଯେବେ ଇଚ୍ଛା ସେବେ ଖାଇପାରିବେ। ତ ଦେଖିପାରୁଥିବେ, ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି। ତ ୟାକୁ ଲଗାତାର ଖାଲି ଗୋଳେଇକି ହିଁ ରଖିବେ, ଟୋଟାଲ୍ ହାତ ବନ୍ଦ କରିବେନି ସାଙ୍ଗମାନେ, ନହେଲେ ତଳେ ପଡ଼ିଯିବ। ପୁରା ସ୍ଲୋ ମିଡ଼ିୟମରେ ଏ ଅଟାଟାକୁ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ। ଅଟାଟାକୁ ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଅଟାଟାକୁ ଭଲସେ ଲଗାତାର ଭାଜିବା ପାଇଁ ପଡ଼ିବ। ତ ଅଟା ଭାଜିବା ପାଇଁ ଆମର ଟିକେ ନାକୁ ଟାଇମ୍ ମିଳିବ, 5ରୁ 10 ମିନିଟ୍ ତ ନିହାତି ଲାଗିବ। ତ ହାତଟାକୁ ଟୋଟାଲ୍ ବନ୍ଦ କରିବେନି, ପୁରା ଖାଲି ଗୋଳେଇକି ହିଁ ରହିବେ, ନହେଲେ ତଳେ ପଡ଼ିଯିବ, ମାନେ ମିଠାଟା ପୁରା ନଷ୍ଟ ହେଇଯିବ ସାଙ୍ଗମାନେ। ତ ଦେଖନ୍ତୁ, ପୁରା ଅଟାଟା ପୁରା କଲର୍ ଚେଞ୍ଜ ହେଇଗଲାଣି, ଦେଖିଲେ ନା? ତ ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଆର ସ୍ମେଲ୍ ବି ବହୁତ ବଢ଼ିଆ ଲାଗିବ। ଏମିତି ଭାଜିବା ସମୟରେ ଅଟାଟାର ବାସ୍ନାଟା ପୁରା ବଢ଼ିଆ ଲାଗୁଥିବ। ତ ପୁରା ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ ଅଟାଟାକୁ ଭାଜିଦେବା। ତ ଅଟା ମୋର ଭାଜି ହେଇଗଲାଣି। ଏବେ ମୁଁ ଅଟାଟାକୁ ବାହାର କରିଦେବି। ବାହାର କରିସାରିଲା ପରେ ସେଇ କଢ଼େଇ ନେଇଯିବେ, ଅଲଗା କିଛି କଢ଼େଇ ପକାଇବେନି, ସେଇ କଢ଼େଇ ହିଁ ନେଇଯିବେ। ତା ଦେହରେ ଗୋଟେ 2 ଚାମଚ ଖଣ୍ଡେ ଆମର ଘିଅ ଆଉ ଥରେ ଟିକେ ନାକୁ ପକାଇ ନେବା। ଘିଅଟାକୁ ଟିକେ ନାକୁ ଗରମ ହେବା ପାଇଁ ଦେବା। ଘିଅ ଗରମ ହେଇଗଲାଣି, ଦେଖିପାରୁଥିବେ, ଘିଅଟା ଅଳ୍ପ ଟିକେ ନାକୁ ଗରମ ହେଇଗଲାଣି। ତା ଦେହରେ ଆମର ଡ୍ରାଏ ଫ୍ରୁଟ୍ସ ସବୁ ଯେତକ ଅଛି, ତ ଆପଣମାନେ ଆପଣମାନଙ୍କ ଯେଉଁ ଡ୍ରାଏ ଫ୍ରୁଟ୍ସ ଇଚ୍ଛା, ସେଇ ଡ୍ରାଏ ଫ୍ରୁଟ୍ସ ପକାଇବେ। ମୁଁ କିନ୍ତୁ ଏଇଥିରେ କାଜୁ, କିସମିସ୍, ପିସ୍ତା ଆଉ ଆମର ସବୁ ଲାଲ ଲାଲ ଚେରି ଗୁଡ଼ାକ ସବୁ ମୁଁ ଏଠି ୟୁଜ୍ କରିଛି। ଆପଣମାନଙ୍କର ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ସେଇ ଡ୍ରାଏ ଫ୍ରୁଟ୍ସ ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯାଇଛି, କାରଣ କାଟିକି ପକାଇଦେଲେ ପାଟିକୁ ବି ସେବେ ସେବେ ଲାଗିବ, ତାପରେ ଟେଷ୍ଟଟା ବି, ଡ୍ରାଏ ଫ୍ରୁଟ୍ସ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ତ ଏଗୁଡ଼ାକୁ ହାଲକା ଟିକେ ନାକୁ ଭାଜି ନେବା। ହାଲକା ଭଜା ହେଇସାରିଲା ପରେ ୟାକୁ ଗୋଟେ କପ୍ ମୁଁ ଅଟା ନେଇଛି, ତ ଅଧା କପ୍ ମୁଁ ଚିନି ନେଇଛି। ତ ଆପଣମାନେ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ମୁଁ ଏ ଚିନିଟାକୁ ଅଳ୍ପ ଟିକେ ନାକୁ କ୍ୟାରାମେଲ୍ ହେବା ପାଇଁ ଆ ଦେହରେ ଗୋଟେ 3ରୁ 4 ଚାମଚ ଖଣ୍ଡେ ବଡ଼ ଚାମଚରେ ପାଣି ଆ ଦେହରେ ପକାଇ ନେବା। ପକାଇକି ୟାକୁ ଭଲସେ ଆମେ ଗୋଳେଇ ନେବା। ଏ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ୟାକୁ ଗୋଳେଇବା। ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ପୁରା ସ୍ଲୋ ମିଡ଼ିୟମ୍ ହିଁ ରଖିବେ, ଟୋଟାଲ୍ ହାଇ ମିଡ଼ିୟମ୍ କରିବେନି, ନହେଲେ ପୋଡ଼ିଯିବ, ମିଠାଟା ପୁରା ନଷ୍ଟ ହେଇଯିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଗୁଡ଼ାକ ସବୁ ଫୁଟିଲାଣି ନା? ତ ଏମିତି ଫୁଟିବା ପାଇଁ ଦରକାର। ତ ସାଙ୍ଗମାନେ, ଏଗୁଡ଼ାକ ଭଲସେ ଫୁଟିଗଲାଣି, ଦେଖିପାରୁଥିବେ। ଏବେ ଆମର ଯେଉଁ ମୁଁ ଅଟା ଯେଉଁ ଭାଜିକି ରଖିଥିଲି, ତ ସେଇ ଅଟାଟା ଏଇଠି ଆମେ ପକାଇ ନେବା। ପକାଇକି ଲଗାତାର ଗୋଟେ 5ରୁ 10 ମିନିଟ୍ ୟାକୁ ଭଲସେ ଗୋଳେଇବା। ପୁରା ପୁରା ପରଫେକ୍ଟ ଯେମିତି ହାଲୁଆ ଯେମିତି ହେବନି କି, ପୁରା ସେମିତି ହେଲା ପର୍ଯ୍ୟନ୍ତ ଏ ଅଟାଟାକୁ ଭଲସେ ଆମେ ଆ ଦେହରେ ପୁରା ମିକ୍ସ କରିକି ଗୋଳେଇକି ହିଁ ରହିବେ। ଟୋଟାଲ୍ ହାତ ବନ୍ଦ କରିବେନି। ଏ ଭିଡ଼ିଓରେ ପୁରା ହାତଟାକୁ ଟୋଟାଲ୍ ବନ୍ଦ ହେବନି, ଖାଲି ଗୋଳେଇକି ହିଁ ରହିବେ।
ତ ଅଟାଟାକୁ ମୁଁ ଗୋଳେଇ ନେଇଛି। ତା ଦେହରେ ମୁଁ 1 କପ୍ ଖଣ୍ଡେ ଆମର କ୍ଷୀର ଏଇଠି ଆମେ ପକାଉଛି, ଆହୁରି ବି ପଡ଼ିବ। ଏଇଟାକୁ ଭଲସେ ଗୋଳେଇ ଦେବା। ତ ଲଗାତାର ଗୋଳେଉଥିବେ। ଏଇଟା ଅଳ୍ପ ସମୟ ପାଇଁ ବି ଛାଡ଼ିଦେଲେ ପୁରା ତାୱାଟାକୁ ପୁରା ଲାଖିଯିବ ସାଙ୍ଗମାନେ। ତ ସେଇଥିପାଇଁ ଟୋଟାଲ୍ ଛାଡ଼ିବେନି, ୟାକୁ ବାର ବାର ଗୋଳେଇକି ହିଁ ରହିବେ। କ୍ଷୀର ଜାଗାରେ ଆପଣମାନେ ଅମୁଲ ବି ୟୁଜ୍ କରିପାରିବେ। ତ ମୁଁ ଏଇଠି ଏଗୁଡ଼ାକ ଅଟାଟା ପୁରା କ୍ଷୀରଟା ପୁରା ଆବଜର୍ଭ କରିଦେଇଛି, ଦେଖିପାରୁଥିବେ ପୁରା ଡ୍ରାଇ ହେଇଗଲାଣି ନା। ତ ଏଇଠି ଆହୁରି ଟିକେ ନାକୁ ଆଉ ଗୋଟେ ଅଧ କପ୍ ଖଣ୍ଡେ କ୍ଷୀର ଆଉ ଥରେ ଟିକେ ନାକୁ ପକାଇ ନେବା। ପକେଇକି ଆକୁ ଆଉ ଥରେ ଭଲସେ ଗୋଳେଇବା। ଆଉ ଥରେ ସେମ୍ ଏଇ ପ୍ରୋସେସ୍, ପୁରା ଡ୍ରାଇ ହେଲା ପର୍ଯ୍ୟନ୍ତ ଏ ଅଟାଟାକୁ ଭଲସେ ଗୋଳେଇବା। ତ ଏମିତି ଭଲସେ ଗୋଳେଇବେ। ତ ଦେଖିପାରୁଥିବେ ଅଟାଟା ମୋର ପୁରା ଡ୍ରାଇ ହେଇଗଲାଣି। ଏଇଟା ଏମିତି ବି ଖାଇପାରିବେ, ଯେମିତିକି ଆମର ହାଲୁଆ ଅଛି ନା, ତ ହାଲୁଆ ଟେଷ୍ଟଟା ବି ନିହାତି ଆସିବ। ଆପଣମାନେ ଚାହିଁଲେ ପିସ୍ ପିସ୍ ବି କରିକି ଖାଇପାରିବେ। ତ ମୁଁ ଏଇଟାକୁ ପିସ୍ ପିସ୍ କରିଦେବି। ତ ଦେଖିପାରୁଥିବେ ସାଙ୍ଗମାନେ, ଏମିତି ଏଗୁଡ଼ା ଡ୍ରାଇ ହେଇଗଲାଣି ନା। ତ ୟାକୁ ଆଉ ଥରେ ଟିକେ ନାକୁ ଭଲସେ ଗୋଳେଇ ଦେବା। ତ କ୍ଷୀର ତ ଟୋଟାଲ୍ ପାଣିଆ ହେବନି, ଏମିତି ହିଁ ରହିବ। ଆ ଦେହରେ ଆଉ ଗୋଟେ 2 ଚାମଚ ଖଣ୍ଡେ ଘିଅ ଏଇଠି ଆମେ ପକାଇ ନେବା। ଏଇଟା ଦେଶୀ ଗୁଆ ଘିଅରେ କରିଥିବ ମାନେ ପୁରା ବଢ଼ିଆ ଲାଗିବ। ପୁରା ଟେଷ୍ଟଟା ଯେମିତିକି ମିଠା ଦୋକାନରୁ ଯେମିତି ସେମ୍ ସେଇ ଟେଷ୍ଟଟା ହିଁ ଆସିବ। ମିଠା ଦୋକାନରେ ବି ଏତେ ଟେଷ୍ଟ ବର୍ଫି ପାଇବେନି, ଯଦି ଘରେ ଭଲସେ ତିଆରି କରିବେ। ତ ଦେଖନ୍ତୁ, ମୁଁ ଘିଅ ପକାଇ ନେଇଛି। ୟାକୁ ଭଲସେ ଗୋଳେଇ ନେବା। ୟାକୁ ତଳ ଉପର କରିକି ଭଲସେ ଗୋଳେଇ ନେବେ। ତ ଏଇଟାକୁ ଏବେ ଆମେ ଏମିତି ଭଲସେ ୟାକୁ ଗୋଳେଇକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଖଣ୍ଡେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଶୀଘ୍ର ଥଣ୍ଡା ହେଇଯିବ ଏଇଟା। ଥଣ୍ଡା ହେବା ପାଇଁ ବି ବେଶୀ ଟାଇମ୍ ନେବନି, ବହୁତ ଶୀଘ୍ର ଥଣ୍ଡା ହେଇଯିବ। ତ ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆକୁ ଦବେଇ ଦବେଇ ଆକୁ ପୁରା ଗୋଟେ ସାଇଜ୍ରେ, ଚାରକୁଣିଆ ସାଇଜ୍ରେ ଆକୁ ତିଆରି କରିଦେବା। ଯଦି ଆପଣମାନଙ୍କୁ ପିସ୍ ପିସ୍ ଖାଇବା ପାଇଁ ଇଚ୍ଛା ନାହିଁ, ତ ଏଇଟାକୁ ଏମିତି କରିକି ବି ଖାଇପାରିବେ। ତ ଦେଖନ୍ତୁ, ପୁରା ଡ୍ରାଏ ଫ୍ରୁଟ୍ସ ପୁରା ଭର୍ତ୍ତି ହେଇକି ଅଛି। ଏଇଟା ପାଟିରେ ନଉ ନଉ ଯେମିତି ବି ନେବେ, ଡ୍ରାଏ ଫ୍ରୁଟ୍ସ ଗୋଟେ ପଡ଼ିବ ପାଟିରେ। ତାପରେ ମୁଁ ଏମିତି ଚାରକୁଣିଆ କରିଦେଇଛି। ଦେଖନ୍ତୁ, ଚାରକୁଣିଆ ଯେମିତି କରିଦେଇଛି ମୁଁ ପିତିପାତିଆ ସାହାଯ୍ୟରେ। ଆପଣମାନଙ୍କ ଯେଉଁ ସେପ୍ର କାଟିବାର ଅଛି, ତ ସେଇ ସେପ୍ରେ ଆପଣମାନେ କାଟିପାରିବେ। ଆପଣମାନଙ୍କ ଯେଉଁ ଷ୍ଟାଇଲ୍ ଅଛି, ସେଇ ଷ୍ଟାଇଲ୍ରେ କାଟିପାରିବେ। ତ ମୁଁ ଆକୁ ଭଲସେ ସେଟ୍ ହେଇ କରିଦେବି। ସେଟ୍ କରିଦେଇକି ଆକୁ ଗୋଟେ 5ରୁ 10 ମିନିଟ୍ ପୁରା ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ତ ମୁଁ ଆକୁ ପୁରା ସେଟ୍ କରିଦେଇଛି, ଦେଖିପାରୁଥିବେ। ୟାକୁ ମୁଁ ଗୋଟେ 5 ମିନିଟ୍ ଛାଡ଼ିଦେବି। ତ ଦେଖିଲେ ନା, ପୁରା ଟେଷ୍ଟି, ପୁରା ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥାଏ, ଟିକେ ବି ଯଦି କେଉଁଠି ବି ଏ ଭିଡ଼ିଓଟା ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୁଁ 10 ମିନିଟ୍ ପରେ ମୁଁ ଆକୁ ସ୍କୋୟାର ସେପ୍ରେ ମୁଁ କାଟି ନେଇଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଗୋଟେ ପିସ୍ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖିଲେ ନା, ପାଟିରେ ନଉ ନଉ ପୁରା ମିଳେଇଯିବ। ଆହା, କି ଟେଷ୍ଟି ଅଛି! ଗୋଟେ ପିସ୍ରେ ତ ମନ ଭରିବନି, ମିନିମମ୍ 5 6ଟା ପିସ୍ ନିହାତି ଖାଇଦେବେ। ତ ଦେଖନ୍ତୁ, ପୁରା ନରମ, ପୁରା ବହୁତ ଟେଷ୍ଟ ଲାଗିବ ଯଦି ଏମିତି ତିଆରି କରନ୍ତି। ତ ମୋର ବର୍ଫି ରେଡ଼ି ହେଇଯାଇଛି। ଅଟାରେ, 1 କପ୍ ଅଟାରେ ବର୍ଫି କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ଯଦି ମୋ ଫେସବୁକ୍ ପେଜ୍ରୁ ଯଦି ଦେଖୁଥାନ୍ତି, ତ ପେଜ୍ଟାକୁ ନିହାତି ଫଲୋ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ମୋ 1 କପ୍ ଅଟାରେ ଏତେ ଟେଷ୍ଟି ବର୍ଫି ମୁଁ ରେଡ଼ି କରିଦେଇଛି। ତ ଆପଣମାନେ କେବେ ରେଡ଼ି କରିକି ଖାଉଛନ୍ତି, ନିହାତି କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗେ ତ